ଅପଡେଟ୍ ଥିଲା ପେ ପ୍ରୋଟେକ୍ସନ୍ ଫାଇଲ୍ଟି ଜିଏରୁ ଅନୁମୋଦନ ହୋଇଛି। ଆଜି ଆମ ବିଭାଗକୁ ଫାଇଲ୍ ଆଣିବା ପାଇଁ ଚେଷ୍ଟା ଚାଲିଛି। ଏହା ସୁବ୍ରଜିତ ପ୍ରତିହାରୀଙ୍କ ଥିଲା ସୂଚନା। ତ ନିଶ୍ଚିତ ଭାବେ ସେମାନେ ମଧ୍ୟ ସଫଳ ହୋଇଛନ୍ତି। ପରିଶ୍ରମ ଫଳ ଫାଇଲ୍ ଆମ ବିଭାଗକୁ ଆସିଲା ଏବେ। ତ ଖୁସିର ଖବର ଦେଇଛନ୍ତି ସୁବ୍ରଜିତ ପ୍ରତିହାରୀ। ସବୁଠାରୁ ଚକିତ କଲା ଭଳି ଖବର ରହିଛି। ଆଜି ବିଧାନସଭାର ଉତ୍ତର ଥିଲା, ପ୍ରଶ୍ନ ଥିଲା 13/3/23ରେ। ଦେଖନ୍ତୁ, ରହିଛି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ନେଇକି। ମୋହନ ଚରଣ ମାଝୀ ପ୍ରଶ୍ନ କରିଥିଲେ, ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013 ହେବା ପୂର୍ବରୁ ରାଜ୍ୟ ସରକାର ଯେଉଁ ରୁଲ୍ କିମ୍ବା ରେଜୁଲେସନ୍ ଅନୁଯାୟୀ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେଇଛନ୍ତି, ରାଜ୍ୟ କ୍ୟାବିନେଟ୍ ଦ୍ୱାରା ଏହି ସମ୍ବନ୍ଧିତ ଅନୁମୋଦିତ ପ୍ରୋସିଡ଼ିଂର ସୂଚନା ଦେବେ କି? ତା 16/10/22 ତାରିଖ ସରକାର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013 ଯେଉଁ ରହି ପାଇଁ ଯେଉଁ ଲାଗୁ କରାଯାଇଥିବା ରୁଲ୍ ଓ ରେଜୁଲେସନକୁ ସରକାର କେଉଁ କାରଣରୁ ଉଚ୍ଛେଦ କରିନାହାନ୍ତି? କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013କୁ ଉଚ୍ଛେଦ ଦ୍ୱାରା 2013 ମସିହା ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଥିବା କର୍ମଚାରୀମାନେ ସେମାନଙ୍କ ବରିଷ୍ଠତା ହରାଉଥିବାରୁ ଓ ଦରମା ଅସଙ୍ଗତି ହେଉଥିବାରୁ ପରିପ୍ରେକ୍ଷୀରେ 2013 ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହୋଇଥିବା କର୍ମଚାରୀଙ୍କୁ ମଧ୍ୟ ସରକାର ସମାନ ନିୟମ ଲାଗୁ କରିବାକୁ ପଦକ୍ଷେପ ନେବେ କି? ଏହାର ଉତ୍ତର ଆଜି ଦେଇଛନ୍ତି ନିରଞ୍ଜନ ପୂଜାରୀ, ଅର୍ଥମନ୍ତ୍ରୀ। କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013 ଲାଗୁ ହେବା ପୂର୍ବରୁ ଅର୍ଥ ବିଭାଗର ଚିଠି ସଂଖ୍ୟା 50674 ଡେଟେଡ୍ 31/12/2004 ରିଖ ଅନୁଯାୟୀ ଚୁକ୍ତିଭିତ୍ତିକ ମାସିକ ପାରିଶ୍ରମିକ ଆଧାରରେ କାର୍ଯ୍ୟରେ ବିନିଯୋଗ କରାଯିବାର ବ୍ୟବସ୍ଥା ରହିଥିଲା। ଏହି ନିଷ୍ପତ୍ତି ରାଜ୍ୟରେ ଆର୍ଥିକ ସଂଶୋଧନ ପ୍ରକ୍ରିୟାର ଅଂଶବିଶେଷ। 2 ନମ୍ବରରେ ଥିଲା, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013 ଲାଗୁ ହେବା ପୂର୍ବରୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ସଂକଳ୍ପ ସଂଖ୍ୟା 26108 ଏବଂ 17/9/23 ରିଖ ଅନୁସାରେ, 13 ରିଖ ଅନୁସାରେ ପୂର୍ବରୁ ଅବସ୍ଥାପିତ ଯୋଗ୍ୟ ଚୁକ୍ତିଭିତ୍ତିକ ଗ୍ରୁପ୍ ସି ଓ ଗ୍ରୁପ୍ ଡି କର୍ମଚାରୀଙ୍କୁ 6 ବର୍ଷ ଚୁକ୍ତିଭିତ୍ତିକ ସେବା ପରେ ନିୟମିତ ପାଇଁ ନୀତିଗତ ନିଷ୍ପତ୍ତି ସରକାର ଗ୍ରହଣ କରିଥିଲେ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ସଂକଳ୍ପ ସଂଖ୍ୟା 29076 ଡେଟେଡ୍ 26 16/10/22 ରିଖ ଏହି ଚୁକ୍ତିଭିତ୍ତିକ କର୍ମଚାରୀଙ୍କମାନଙ୍କର କୌଣସି ସମ୍ପର୍କ ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ କେମିତି ଚକିତ କଲା ଭଳି ପ୍ରଶ୍ନ ଏବଂ ନିରାଶାର ବହ୍ନି ଜଳିଛି। ଯେଉଁ କର୍ମଚାରୀମାନେ ଓଡ଼ିଶା ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ରୁଲ୍ 2013 ଡେଟେଡ୍ 12/11/13 ଏବଂ ଓଡ଼ିଶା ଗ୍ରୁପ୍ ବି ପୋଷ୍ଟ ରୁଲ୍ 2013 ଡେଟେଡ୍ 17/1/2014 ଦ୍ୱାରା ନିଯୁକ୍ତି ପାଇଥିବେ, ସେଇମାନଙ୍କ ପାଇଁ 16/10/22ରେ ରିଜଲ୍ୟୁସନ୍ ପ୍ରଯୁଜ୍ୟ ଅଟେ। ଏଣୁ ରିଜଲ୍ୟୁସନ୍ ସଂଖ୍ୟା 29076 ତା 16/10/22 ରିଖ ଅନ୍ତର୍ଗତ ହୋଇନଥିବା ବ୍ୟକ୍ତିଙ୍କ ପାଇଁ ଉପରୋକ୍ତ ନିୟମର ସୁବିଧା ଉପଲବ୍ଧ ହେବ ନାହିଁ। ତ ନିଶ୍ଚିତ ଭାବେ ସେଇ କେତେ ଜଣଙ୍କ ପାଇଁ ଏ ବ୍ୟବସ୍ଥା ଲାଗୁ ହେବ ଏବଂ ଅନ୍ୟ ଲୋକଙ୍କ ପାଇଁ ଏ ବ୍ୟବସ୍ଥା ଲାଗୁ ହେବ ନାହିଁ ବୋଲି ସରକାର ମଧ୍ୟ ରୋକଠୋକ ଜଣାଇ ଦେଇଛନ୍ତି। ତ ନିଶ୍ଚିତ ଭାବେ ଏଠି ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଲାଗିଛି ଝଟକା। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଅର୍ଥ ବିଭାଗରୁ ଏଇ ଚିଠିଟି ଥିଲା, ସେଇ ପ୍ରଶ୍ନ ରିଗାର୍ଡ଼ିଂ ଥିଲା ପ୍ରଶାନ୍ତ କୁମାର ମିଶ୍ର ଜଏଣ୍ଟ ସେକ୍ରେଟାରୀଙ୍କ ପାଖରୁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ସେକ୍ରେଟାରୀଙ୍କ ପାଖକୁ। ଷ୍ଟେଟ୍ ଆସେମ୍ବଲି କ୍ୱେଶ୍ଚନ୍ ଥିଲା 651 ଏବଂ ଶ୍ରୀ ମୋହନ ଚରଣ ମାଝୀଙ୍କର ଥିଲା, ଯାହାକି ବର୍ତ୍ତମାନ ଆଜି ଉତ୍ତର ଆସିଯାଇଛି। ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ତରଫରୁ ସମଗ୍ର ଶିକ୍ଷା ବାଲେଶ୍ୱର, ଲେଟର ନମ୍ବର 10/3/23 568, ବାଲେଶ୍ୱର ଜିଲ୍ଲାର ସମସ୍ତ ପ୍ରାଥମିକ ବିଦ୍ୟାଳୟମାନଙ୍କୁ ରହିଛି ଚିଠି। ଗପ ଶୁଣିବା କହିବା କାର୍ଯ୍ୟକ୍ରମ ପରିଚାଳନା ସମ୍ପର୍କରେ। 2001 ମସିହାର ନାସ୍ ଆଧାରରେ ଜିଲ୍ଲାର ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ 50 ଶତକଡ଼ାରୁ କମ୍ ପିଲା ନ୍ୟୁନତମ ଶିକ୍ଷଣ ଦକ୍ଷତା ହାସଲ କରିପାରିନାହାନ୍ତି, ଯାହା ଆମ ପାଇଁ ସମ୍ବେଦନ ବିଷୟ। ପ୍ରତ୍ୟେକ ପିଲାଙ୍କଠାରେ ଏହି ସମସ୍ତ ଦକ୍ଷତା ହାସଲ ପାଇଁ ଏଭଳି ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମର ବିଭିନ୍ନ କାର୍ଯ୍ୟକଳାପ ତଥା ବିଦ୍ୟାଳୟ ଅବସ୍ଥିତ ଅଞ୍ଚଳରୁ ଗଳ୍ପ କଥାକାରଙ୍କୁ ଚୟନ, ସେମାନଙ୍କୁ ବିଦ୍ୟାଳୟରେ ଗଳ୍ପ କହିବା ପାଇଁ ସୁଯୋଗ ପ୍ରଦାନ, ପିଲାଙ୍କ ମଧ୍ୟରେ ଉକ୍ତ ଗଳ୍ପକୁ ପୁନଃକଥନ ଓ ଅଭିନୟର ରୂପାନ୍ତରୀକରଣ ଆଦି କାର୍ଯ୍ୟ ବିଦ୍ୟାଳୟ ସ୍ତରରେ କରାଯିବ। ପ୍ରତ୍ୟେକ ଦିନ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ମୌଖିକ ଭାଷା ଦକ୍ଷତାର ବିକାଶ ପାଇଁ ଏହିଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ତେଣୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ମଧ୍ୟରେ ଭାଷା ଦକ୍ଷତାର ବିକାଶ ପାଇଁ ଗପ ଶୁଣିବା କହିବା ଏକ ଦିଗବାରେଣୀ ଭଳି କାର୍ଯ୍ୟ କରିବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ 1000 ଟଙ୍କା ଲେଖାଏଁ ଦିଆଯାଇଛି। ସେଥିପାଇଁ 1000 ଟଙ୍କାର 300 ଟଙ୍କା ଦୁଇ ଜଣ ଗଳ୍ପ କହୁଥିବା ଲୋକଙ୍କୁ ଦିଆଯିବ 150 ଲେଖାଏଁ। ମୁଖା, ଖେଳନା, ମଡ଼େଲ ଚିତ୍ର ପରିପାଟି କିଣାଯିବ 300 ଟଙ୍କାର। ପିଲାଙ୍କୁ ପ୍ରୋତ୍ସାହନ ପୁରସ୍କାର 200 ଟଙ୍କା। ଚକୋଲେଟ୍ ଆଉ ଡକୁମେଣ୍ଟେସନ୍ ପାଇଁ ରହିଛି 200 ଟଙ୍କା। କାହାଣୀ ଚୟନ ଗୋଷ୍ଠୀରେ ଗଳ୍ପ କହୁଥିବା ବ୍ୟକ୍ତି ଅନେକ ଅଛନ୍ତି, ଯେଉଁମାନଙ୍କୁ ବିଦ୍ୟାଳୟକୁ ନିମନ୍ତ୍ରଣ କରି ଆମେ ଗପ ଶୁଣିବା କହିବା କାର୍ଯ୍ୟକ୍ରମ କରିପାରିବା କିମ୍ବା ଅବସରପ୍ରାପ୍ତ ଶିକ୍ଷକ, କର୍ମଚାରୀ, ଶିଶୁ ଗଳ୍ପ ଲେଖକ ଆଦିଙ୍କୁ ଏଥିରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇପାରେ। ଗପଗୁଡ଼ିକ ଶିଶୁ ମନଛୁଆଁ, ଶିଶୁକୁ ଆନନ୍ଦଦାନ ପ୍ରଦାନ କରାଯାଉଥିବା ଦରକାର, ଯାହାକି ଶିଶୁ କୌତୁହଳ ପ୍ରଦାନ କରିବ। ଗ୍ରାମାଞ୍ଚଳରେ ଆଞ୍ଚଳିକ ଭାଷାରେ କଥିତ ଗଳ୍ପ, ପାରମ୍ପରିକ ଗଳ୍ପ, ବିଭିନ୍ନ ଶିଶୁ ପତ୍ରିକାରେ ପ୍ରକାଶିତ ଗଳ୍ପକୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇପାରେ। ବିଶେଷ ଭାବେ ଗପଗୁଡ଼ିକ ସଂସ୍କାର ଆଧାରିତ ହୋଇଥିବା ଦରକାର, କୁସଂସ୍କାର ଆଧାରିତ ହୋଇନଥିବ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ। ଏଜୁକେସନ୍ ଅଫିସର ସିମୁଳିଆଙ୍କ ତରଫରୁ ରହିଛି ଚିଠି। ଚିଠିଟି ରହିଛି 10/3/23ରେ 791, ଅଲ୍ ହେଡ଼ମାଷ୍ଟର ଏଲିମେଣ୍ଟାରୀ ସେକେଣ୍ଡାରୀ ସ୍କୁଲଙ୍କୁ ରହିଛି ଚିଠି।
Submission of option form for availing of the benefits of family pension, service death in respect of NPS. NPS ତୁଳନାରେ ଯେଉଁମାନେ ଦେବା କଥା ଫ୍ୟାମିଲି ପେନ୍ସନ୍ ପାଇଁ OPS option ମଧ୍ୟ ନେଇପାରିବେ। ସେଥିପାଇଁ ତ ଇଏ ପୁଣି ଥରେ ଆସିଯାଇଛି ଚିଠି। ଦ ନ୍ୟୁଲି ଜଏନ୍, ଯେଉଁମାନେ ଜଏନ୍ କରିଛନ୍ତି ନୂଆ ଏନ୍ପିଏସ୍ରେ, ଆଉ ଯେଉଁମାନେ existing eligible state government employee ଅଛନ୍ତି ଏନ୍ପିଏସ୍ରେ, eligible family members of deceased, ମାନେ ଅଲରେଡ଼ି ଏକ୍ସପାୟାର୍ଡ କରିଯାଇଛନ୍ତି ତାଙ୍କର ଫ୍ୟାମିଲି ମେମ୍ବର୍ସ NPS ଅଣ୍ଡରରେ ଯେଉଁମାନେ କଭର ହେଲେ, you are hereby directed to inform the teachers covered under NPS working under your control to submit option form 1 annexure A in triplicate ତିନିଟି ଏବଂ form D annexure B duplicate ଦୁଇଟି ଲେଖାଏଁ ଡିପୋଜିଟ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ। ବ୍ଲକ ଏଜୁକେସନ୍ ଅଫିସ୍ ବମରା ବା ସମ୍ବଲପୁର, 682 letter number, all government aided elementary secondary ସ୍କୁଲମାନଙ୍କୁ ରହିଛି। କୁକିଂ ଆରେଞ୍ଜମେଣ୍ଟ କରିବା ପାଇଁ MDM CCH ମାନେ ଯେହେତୁ ଯାଉଛନ୍ତି ଷ୍ଟ୍ରାଇକ୍ରେ, ସେଥିପାଇଁ 13 ମାର୍ଚ୍ଚରୁ ଯାଉଛନ୍ତି, ସେଥିପାଇଁ ସେ ପ୍ରିପେୟାର କରିବା ପାଇଁ କୁହାଯାଇଛି, ହାମ୍ପର ଯେମିତି ନ ହୁଏ MDM। ତ ଯେହେତୁ ମଧ୍ୟାହ୍ନ ଭୋଜନ ଯେଉଁରେ ଶିକ୍ଷା ଆମର ହେଲ୍ପର ରହିଛନ୍ତି, ସେମାନେ ଯେହେତୁ ଦାବି ନେଇ ଯାଉଛନ୍ତି ସ୍କୁଲରେ 62କୁ କରିବା ପାଇଁ ଅବସର ବୟସ, ଅତି କମ୍ରେ 26,000 ଟଙ୍କାର ଦରମା ରହିଛି ତାଙ୍କର ଦାବି। ପ୍ରସବକାଳୀନ ଛୁଟି ମଧ୍ୟ ମାଗିଛନ୍ତି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି ଏବଂ ସରକାର ମଧ୍ୟ ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି। ସେମିତି ବ୍ଲକ ଏଜୁକେସନ୍ ଅଫିସର ଗଜପତିଙ୍କ ତରଫରୁ ପାରଳାଖେମୁଣ୍ଡିରୁ ରହିଛି ଚିଠି ଗୋସାଣୀ, 488 ଲେଟର ନମ୍ବର ରହିଛି ଏବଂ 12/3/23ରେ ରହିଛି, ଅଫିସ ଅର୍ଡ଼ର ରହିଛି। ପ୍ରାରମ୍ଭ ମଡ୍ୟୁଲ୍ ହେବାକୁ ଯାଉଛି 13/3ରୁ 16/3। ଯେତେବେଳେ ଆମର ଷ୍ଟ୍ରାଇକ୍ ରହିଛି, ସେହି ସମୟରେ ଦିଆଯାଇଛି ଟ୍ରେନିଂର ବାହାନା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ରୋକ ଲଗାଇବା ପାଇଁ ପ୍ରଚେଷ୍ଟା, କିନ୍ତୁ ଯେତେ ଯାହା ହେଲେ ବି ଯେହେତୁ ବର୍ତ୍ତମାନ ଏକତା ଆସିଛି, ଏହାକୁ ପ୍ରତ୍ୟାଖ୍ୟାନ କରିବା ଉଚିତ ଏବଂ ଯାଇ ଆନ୍ଦୋଳନରେ ମଧ୍ୟ ଭାଗ ନେବା ଉଚିତ। ତ ନିଶ୍ଚିତ ଭାବେ ବଡ଼ ଅପଡ଼େଟ୍। ପରବର୍ତ୍ତୀ ଅପଡ଼େଟ୍ ରହିଛି 1/3/23ରେ ଶିକ୍ଷା ବିକାଶ ପାଇଁ ସ୍ଥାୟୀ ଶିକ୍ଷକ ନିଯୁକ୍ତି ପ୍ରଶ୍ନ ରହିଛି ଶ୍ରୀ ଭାସ୍କର ମଢ଼େଇଙ୍କର। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ମାଧ୍ୟମିକ ବିଦ୍ୟାଳୟ ଭଳି ଶାରୀରିକ ଶିକ୍ଷା ଶିକ୍ଷକ ପଦ ସୃଷ୍ଟି କରି ସେଥିରେ ସମଗ୍ର ଶିକ୍ଷା ଯୋଜନାରେ ଦୀର୍ଘ 9 ବର୍ଷରୁ ଉର୍ଦ୍ଧ୍ୱ ସାମୟିକ ଭାବେ ମାସକୁ ମାତ୍ର 24 ଗୋଟି କଳାବଧି ପାଇଁ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ସ୍ଥାୟୀ ନିଯୁକ୍ତି ନିମନ୍ତେ କ'ଣ ପଦକ୍ଷେପ ସରକାରଙ୍କ ତରଫରୁ ଗ୍ରହଣ କରାଯାଇଛି? ଯଦି ଗ୍ରହଣ କରାଯାଇ ନାହିଁ, କେବେ ସୁଦ୍ଧା ଶିକ୍ଷକମାନଙ୍କ ଦାବି ପୂରଣ କରି ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବ, ଉତ୍ତର ରଖିବା ପାଇଁ କୁହାଯାଇଛି। ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଜ୍ୟରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶାରୀରିକ କଳା ଓ କ୍ରୀଡ଼ା ଶିକ୍ଷା ନିମନ୍ତେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରମାନଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କ ସ୍ଥାୟୀ ନିଯୁକ୍ତି ନିମନ୍ତେ ଅଦ୍ୟାବଧି କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।